ବର୍ତ୍ତମାନର ବଡ଼ ଖବର, ସାମ୍ବାଦିକ ସୁରେଶ କରଙ୍କୁ ମରଣାନ୍ତକ ଆକ୍ରମଣ କରି ବାଇସିରିଆ ପଞ୍ଚାୟତ ଇଚ୍ଛାପୁର ଗାଁର ପ୍ରଭାସ ଜ୍ୟୋତି ମହାନ୍ତି ଚିକୁନା ବରୀ ପୋଲିସ ଦ୍ୱାରା 14 ଦିନ ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରାନ୍ତ ପ୍ରଗତି ମହାନ୍ତି ଚିଲୁ ଏବେ ସୁଦ୍ଧା ଫେରାର ରହିଛି। ତେବେ ପୁଣି ଥରେ କହି ରଖୁଛୁ, ସାମ୍ବାଦିକ ସୁରେଶ କରଙ୍କୁ ମରଣାନ୍ତକ ଆକ୍ରମଣ କରି ବାଇସିରିଆ ପଞ୍ଚାୟତ ଇଚ୍ଛାପୁର ଗାଁର ପ୍ରଭାସ ଜ୍ୟୋତି ମହାନ୍ତି ଚିକୁନା ବରୀ ପୋଲିସ ଦ୍ୱାରା 14 ଦିନ ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତ ପ୍ରାନ୍ତ ପ୍ରଗତି ମହାନ୍ତି ଚିଲୁ ଏବେ ସୁଦ୍ଧା ଫେରାର ରହିଥିବା ସୂଚନା ମିଳିଛି। Bureau report, Utkal Mail TV.